ଗୃହ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଦିନିକିଆ ନୂଆପଡ଼ା ଗସ୍ତ। ନୂଆପଡ଼ା ଅଗ୍ନିଶମ ବିଭାଗ ସାମ୍ନାରେ ଏକ ସ୍ମାର୍ଟ ପାର୍କର ଶିଳାନ୍ୟାସ ସହିତ ତାଙ୍କର ଜିଲ୍ଲାପାଳ ସଭାଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ନୂଆପଡ଼ା ଏନ୍ଏସିରେ ଏକ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସହିତ ଆଲୋଚନା କରିବେ। ପରେ ଖରିଆର ରୋଡ ଏନ୍ଏସି ଅଞ୍ଚଳରେ ଏକ ପାନୀୟ ଜଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବା ସହିତ ଏନ୍ଏସି କର୍ମଚାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିବେ। ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁଶାନ୍ତ, ଟିକେ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଏ ଗସ୍ତ ମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଦେଖନ୍ତୁ, ଆଜି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଆଜି ନୂଆପଡ଼ା ଦିନିକିଆ ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ
ସୁଶାନ୍ତ, ବର୍ତ୍ତମାନ ଯେହେତୁ ପହଞ୍ଚୁଛନ୍ତି ନୂଆପଡ଼ାରେ ମନ୍ତ୍ରୀ ଏବଂ ସେଥିପାଇଁ ଆପଣ ଦେଖିପାରୁଛନ୍ତି, ତେଣୁ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି ସେମାନେ ବି ମଧ୍ୟ ମନ୍ତ୍ରୀଙ୍କ ପାଖକୁ ଯିବେ ଏବଂ କିଛି ପ୍ରତିକ୍ରିୟା ତାଙ୍କର ଆଣିବା ପାଇଁ ଚେଷ୍ଟା କରିବେ। ସ୍ୱାଗତ କରାଯାଉଛି ମନ୍ତ୍ରୀଙ୍କର, ଆପଣ ଏହି ଚିତ୍ର ଦେଖିପାରୁଛନ୍ତି। ଏବଂ ସୁଶାନ୍ତ ମଧ୍ୟ ରହୁଛନ୍ତି ଆମ ସହିତ। ଗୃହ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଇଏ ଦିନିକିଆ ନୂଆପଡ଼ା ଗସ୍ତ ଏବଂ ନୂଆପଡ଼ାରେ ପହଞ୍ଚୁଛନ୍ତି। ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ସେଠାରେ ମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏବଂ ସୁଶାନ୍ତ, ଆମେ ଦେଖିପାରୁଛୁ ବର୍ତ୍ତମାନ ମନ୍ତ୍ରୀ ପହଞ୍ଚି ସାରିଲେଣି ନୂଆପଡ଼ାରେ।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି। ସିଧାସଳଖ ପ୍ରଥମେ ତାଙ୍କର ଏକ ପ୍ରତିକ୍ରିୟା ନେବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ଆପଣ ନୂଆପଡ଼ା ପ୍ରଥମ ଗସ୍ତ ହେଇଛନ୍ତି, କ'ଣ କହିବେ ସାର୍, କ'ଣ ନେଇକି ଆସିଛନ୍ତି ଆଜି ନୂଆପଡ଼ା ପାଇଁ?
ଦେଖନ୍ତୁ, ନୂଆପଡ଼ା ଆମେ ତ ପହଞ୍ଚିଲୁ, ଏ ପୁରୁଣା ଭାଇମାନେ ଆମର ଅଛନ୍ତି, ସମସ୍ତଙ୍କୁ ଆଜି ଦେଖାହେଉଛି ଏଠି। ଆଉ ବସନ୍ତ ଭାଇ ତ ଅଛନ୍ତି, ଦେଖା ହେବା। ଏ ବିଭିନ୍ନ ଯୋଜନା ଅଛି ଯେଉଁ ଆମର ଓଡ଼ିଶା ନୂଆ ବଜେଟ୍, ନୂଆ ସରକାର, ମୋହନ ସରକାର ହେଇଛି, ସେ ମୋହନ ସରକାରଙ୍କର ଯେଉଁ ନୂଆ ବଜେଟ୍ ହେଇଛି, ସେ ବଜେଟ୍ ଉପରେ ବି ଆଜି ଆମେ ଦେଖିବୁ ଏବଂ ଏନ୍ଏସିର ବିଭିନ୍ନ କଥାକୁ ଆଜି ଆମେ ଦେଖିବୁ, ବୁଲିବୁ। କିଛି ଉଦ୍ଘାଟନ କରିବାର ବି ଅଛି, କିଛି ଶିଳାନ୍ୟାସ ଅଛି, ଅନ୍ୟାନ୍ୟ କଥା ବି ଅଛି, ଆମେ ତାକୁ ଦେଖିବୁ।
ନିହାତି ଭାବରେ ମୌସୁମୀ, ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଦେଖେଇବା କିଭଳି ଭାବରେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀ କୁହନ୍ତୁ କିମ୍ବା ସରକାରୀ କର୍ମଚାରୀ କୁହନ୍ତୁ, ଏଠି ସମସ୍ତେ ଆସିଛନ୍ତି ମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ କରିବେ।
ନୂଆପଡ଼ାରେ ପହଞ୍ଚିବା ପରେ ସେଠାରେ ପ୍ରଥମେ ଏକ ପାର୍କର ଶିଳାନ୍ୟାସ।
ବିଲକୁଲ, ଇଏ ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଏବଂ ଟ୍ରେନ୍ ଯୋଗେ ପହଞ୍ଚିଛନ୍ତି ନୂଆପଡ଼ାରେ ଏବଂ ବର୍ତ୍ତମାନ ଯାହା ବି ପ୍ରତିକ୍ରିୟା ରଖୁଥିଲେ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ମନ୍ତ୍ରୀଙ୍କର ଉପସ୍ଥିତି ଆଜି ନିଶ୍ଚିତ ଭାବରେ ବିଜେପିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ଭିତରେ ଖୁସିର ମାହୋଲ ଗୋଟିଏ ସୃଷ୍ଟି କରିଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ମନ୍ତ୍ରୀଙ୍କର ରହିଛି। ଗୃହ ଓ ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଇଏ ଦିନିକିଆ ନୂଆପଡ଼ା ଗସ୍ତ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆଜି ତାଙ୍କର ରହିଛି ସେଠାରେ